ଆଜିଠୁ ସର୍ବସାଧାରଣଙ୍କ ପାଇଁ ଖୋଲିଛି ଶ୍ରୀମନ୍ଦିର। 9 ମାସ ପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଭକ୍ତ। ରାଜ୍ୟ ଓ ବାହାର ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। 4 ଦିନ ପୂର୍ବର କୋଭିଡ ନେଗେଟିଭ ରିପୋର୍ଟ ଜରୁରୀ। ମାର୍କେଟ ଛକଠାରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ଯୋଗେ ସିଂହଦ୍ୱାରକୁ ଆସିବା ପରେ ଶ୍ରଦ୍ଧାଳୁଙ୍କର ଫଟୋ ଉଠାଯିବ। ଏହାପରେ ହାତକୁ ସାନିଟାଇଜ କରି ସେମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ଶ୍ରୀମନ୍ଦିର ଭିତରେ କୌଣସି ପ୍ରତିମାଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ସେବନ ଉପରେ କଟକଣା ଥିବାବେଳେ ଗୁଟକା କିମ୍ବା ପାନ ଖାଇବା ମନା। ପରୀକ୍ଷାମୂଳକ ଭାବେ ସେବାୟତ ଓ ପୁରୀବାସୀଙ୍କ ପରେ ଏବେ ପ୍ରତିଦିନ 15,000ରୁ 17,000 ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। ଶୃଙ୍ଖଳିତ ଦର୍ଶନ ପାଇଁ 18 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଆଜିଠୁ ସର୍ବସାଧାରଣ ଦର୍ଶନ ସମସ୍ତଙ୍କ ପାଇଁ, ଆଜି ଶ୍ରୀଜୀଉଙ୍କ ଦ୍ୱାର ଫିଟା, କିଭଳି ଦେଖୁଛନ୍ତି ତମାମ ଚିତ୍ର?
ଦୀପ୍ତି, ଦେଖନ୍ତୁ, ଦୀର୍ଘ 9 ମାସ ପରେ ଭକ୍ତ ଏବଂ ଭଗବାନଙ୍କର ମିଳନ, ଯେଉଁ ଖୁସି, ଯେଉଁ ଆବେଗ, ତାର ପରିସମାପ୍ତି ଘଟିଛି ଆମେ କହିପାରିବା। ତାଜା ଦୃଶ୍ୟ ଆମେ ଦେଖିବା ପାଇଁ ଚାହିଁବୁ। ଭିଡ଼ିଓଗ୍ରାଫର ପ୍ରଦୀପ କହିପାରିବି କେଉଁଭଳି ଭାବରେ ଆମେ ଅଛୁ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ, ଯେଉଁଠାରେ କି ଯେଉଁ 8ଟି କିଓସ୍କ କରାଯାଇଛି, ଯେଉଁମାନେ ନିଜର କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା ପରେ, ଆବଶ୍ୟକ ପ୍ରମାଣପତ୍ର ଦେଖାଇବା ପରେ ବର୍ତ୍ତମାନ ଏଇ ଯେଉଁ କିଓସ୍କରେ ସେମାନଙ୍କର ଯେଉଁ ଆଧାର କାର୍ଡ଼କୁ ଦେଖାଉଛନ୍ତି ଏବଂ ଏଠାରେ ଫଟୋ ଉଠା କରାଯିବ ଏବଂ ତାପରେ ସେମାନେ ବ୍ୟାରିକେଡ୍ ଦେଇ ସିଧାସଳଖ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସମଗ୍ର ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ଆସି ପହଞ୍ଚି ସାରିଛନ୍ତି ପୁରୀରେ ଏବଂ ଏ ଦର୍ଶନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଦୀପ୍ତି, ମୁଁ କହିବା ପାଇଁ ଚାହିଁବି, ଗତକାଲି ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ଯେଉଁ ଏସ୍ଓପି ପୂର୍ବରୁ ଭକ୍ତଙ୍କ ଦର୍ଶନ ପାଇଁ ଜାରି କରାଯାଇଥିଲା, ସେ ଏସ୍ଓପି ବଳବତ୍ତର ରହିଛି। ଯେଉଁମାନେ ଦେଶର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ତା ସହିତ ପରିଚୟ ପତ୍ର, ଯେକୌଣସି ପରିଚୟ ପତ୍ର ଆଣିବେ। ଆମେ ସିଧାସଳଖ ଆଉ ଏକ ଦୃଶ୍ୟ ଦେଖାଉଛୁ, ଯେଉଁ ପ୍ରବେଶ ପଥ ରହିଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ, ଯେଉଁଟାକି ଏସ୍ପି ନିଜେ କେ ବିଶାଲ ସିଂ, ଅତିରିକ୍ତ ଏସ୍ପି ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁ ସେମାନେ ନିଜର କୋଭିଡ ନେଗେଟିଭ ରିପୋର୍ଟ ଧରି କେଉଁଭଳି ଭାବରେ ଅପେକ୍ଷା କରିଛନ୍ତି, ମହାପ୍ରଭୁଙ୍କର କେତେବେଳେ ଦର୍ଶନ ମିଳିବ, ଏ ତମାମ ଆୟୋଜନ କରାଯାଇଛି। ଆମେ ଦେଖୁଛୁ, ସେ ଦୃଶ୍ୟ ଦେଖାଉଛୁ ପ୍ରଥମେ ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି ସେମାନଙ୍କର ଯେଉଁ ଉତ୍କଣ୍ଠା ରହିଛି ଯେ ସେମାନଙ୍କର କେତେବେଳେ ପାଳି ପଡ଼ିବ।
ଭାବରେ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି ନିହାତି ଭାବରେ ଏବଂ ସେମାନଙ୍କର ପାଳି କେତେବେଳେ ପଡ଼ିବ, ନିହାତି ଭାବରେ ସେମାନେ ଧାଡ଼ିରେ ରହିଛନ୍ତି, କୋଭିଡ ନେଗେଟିଭ ରିପୋର୍ଟ ଦେଖାଉଛନ୍ତି। ଯାହା ଆମେ ଚିତ୍ର ଦେଖୁଛୁ ଶୈଳେନ୍ଦ୍ର, ଯାହା ଆପଣ ବି ଦେଖାଉଥିଲେ ଭିଡ଼ିଓଗ୍ରାଫରଙ୍କ ମାଧ୍ୟମରେ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ, ଅନେକ ଭିଡ଼ ବି ହେଲାଣି ଏବଂ ଯେତେବେଳେ ସମୟ ଅଧିକ ଅଧିକ ହେବ ଭିଡ଼ ବି ଅଧିକ ବଢ଼ିବ। ତେବେ ସୁରକ୍ଷା ଦୃଷ୍ଟିକୋଣରୁ 18 ପ୍ଲାଟୁନ୍ ପୋଲିସ ଫୋର୍ସ ବି ମୁତୟନ କରାଯାଇଛି ଏବଂ କିପରି ଶୃଙ୍ଖଳିତ ଦର୍ଶନ ହେବ, କିପରି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ ସେଥିପ୍ରତି ବରାବର ନଜର ରଖାଯାଇଛି କହିପାରିବା ଶୈଳେନ୍ଦ୍ର।
ନିଶ୍ଚିତ ଭାବରେ ନିଜେ ଏସ୍ପି କେ ବିଶାଲ ସିଂ ତତ୍ତ୍ୱାବଧାନ କରୁଛନ୍ତି ଏବଂ ଆବଶ୍ୟକ ଯେଉଁ ସୁରକ୍ଷା ବ୍ୟବସ୍ଥା ତାହା ଗ୍ରହଣ କରୁଛି। ଆମେ ସାର୍ଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରୁଛୁ। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। କିଭଳି ଆଜି ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି, ସୁରକ୍ଷା ବ୍ୟବସ୍ଥା ସାର୍ କିଭଳି ରହିଛି?
ଦେଖନ୍ତୁ, ଏବେ ଦର୍ଶନ ଚାଲିଛି। ଆପଣ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆପଣ ଟିକେ ଦୟାକରି କୋଅପରେଟ୍ କରନ୍ତୁ। କିଛି ଟାଇମ୍ ପରେ ଆମେ ଡିଟେଲ୍ ଦେବୁ।
ଆପଣ ଯାହା ଶୁଣୁଥିଲେ, ଏସ୍ପି ନିଜେ ଅଛନ୍ତି ଏବଂ ପାଖାପାଖି 18 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତ ରହିଛନ୍ତି। ଶ୍ରୀମନ୍ଦିରର ଯେଉଁ ସୁରକ୍ଷା ବ୍ୟବସ୍ଥା ପାଇଁ ଭକ୍ତମାନେ କିଭଳି ଭାବରେ ସୁରୁଖୁରୁରେ ଭାବରେ ଏବଂ ଶୃଙ୍ଖଳିତ ଭାବରେ ଦୀପ୍ତି ଦର୍ଶନ କରିପାରିବେ, ଏ ଦୃଶ୍ୟ ଦେଖାଉଛୁ। ସାମାଜିକ ଦୂରତ୍ୱ ରକ୍ଷା କରି ପର୍ଯ୍ୟାୟକ୍ରମେ ଯେଉଁ ଭକ୍ତ ଶ୍ରଦ୍ଧାଳୁଙ୍କୁ ଏଇ ଯେଉଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠାରେ ଯେଉଁ ବ୍ୟାରିକେଡ୍ ହୋଇଛି ଏଠାରୁ ଛଡ଼ାଉଛି। ମାର୍କେଟ ଛକଠାରେ ସେମାନେ ପ୍ରବେଶ କରୁଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ପ୍ରଥମେ ତାଙ୍କୁ ସେଠାରେ ଅଟକାଯାଉଛି ଏବଂ ପର୍ଯ୍ୟାୟକ୍ରମେ ଯେହେତୁ ସାମାଜିକ ଦୂରତ୍ୱ ରକ୍ଷା କରାଯାଇପାରିବ, କୋଭିଡ-19କୁ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯାଇପାରିବ। ଏ ଦୃଶ୍ୟ ଦେଖନ୍ତୁ, ସିଧାସଳଖ ଦୃଶ୍ୟ ହେଉଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖର। ଏଠାରେ ସେମାନଙ୍କର ଟେମ୍ପରେଚର ଟେଷ୍ଟ କରାଯାଉଛି ଏବଂ ଏଠାରୁ ପର୍ଯ୍ୟାୟକ୍ରମେ ଛଡ଼ାଯାଉଛି। ଆଉ ଏକ ବ୍ୟାରିକେଡ୍ କରାଯାଇଛି ଯେଉଁ ସ୍ଥାନରେ କି ଏସ୍ପି ଉପସ୍ଥିତ ଅଛନ୍ତି ଏବଂ ସେଠାରୁ ପର୍ଯ୍ୟାୟକ୍ରମେ ପୁଣି ଥରେ କିଓସ୍କ ପର୍ଯ୍ୟନ୍ତ ଛଡ଼ାଯାଉଛି। ତ ଲୋକମାନଙ୍କ ଭିତରେ, ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ବେଶ ଖୁସି ଆନନ୍ଦ ରହିଛି, କାରଣ ଦୀର୍ଘ 9 ମାସ ଧରି ସେମାନେ ଅପେକ୍ଷା କରିଥିଲେ। ଯେହେତୁ ଯଦିଓ ପ୍ରଥମ ପର୍ଯ୍ୟାୟରେ ସେବାୟତ ପରିବାର ଏବଂ ପରେ ପରେ ପୁରୀ ସହରବାସୀ ଦର୍ଶନ କରିଥିଲେ, କିନ୍ତୁ ସର୍ବସାଧାରଣ ଦର୍ଶନ ହୋଇପାରିନଥିଲା ଏବଂ ଯେଉଁ ପରୀକ୍ଷାମୂଳକ ଭାବେ ପୁରୀ ସହରବାସୀଙ୍କ ଦର୍ଶନ ଆରମ୍ଭ ହୋଇଥିଲା, ତାହା ସଫଳତା ପାଇବା ପରେ ଆଜିଠାରୁ ପାଖାପାଖି 15ରୁ 17 ହଜାର ଭକ୍ତଙ୍କୁ ଦୀପ୍ତି ଛଡ଼ାଯିବ ଏବଂ ଜାନୁଆରୀ ମାସ ତମାମ ଏ ଦୃଶ୍ୟ ରହିବ। ଏବଂ ଯେଉଁମାନେ ଭାରତବର୍ଷ ବିଭିନ୍ନ ସ୍ଥାନରୁ ହୁଅନ୍ତୁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ମହାପ୍ରଭୁଙ୍କର କିଭଳି ଭାବେ ସୁବିଧାରେ ସୁରୁଖୁରୁ ଭାବରେ ଦର୍ଶନ କରିପାରିବେ, ସେକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ପୋଲିସ ପ୍ରଶାସନ ପକ୍ଷରୁ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୋଟେ SOP ପ୍ରସ୍ତୁତ କରାଯାଇଛି, ସେ SOPକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯାଉଛି। କିନ୍ତୁ ଯେଉଁ ଖୁସିର ମୁହୂର୍ତ୍ତ ଆମେ ଦେଖୁଛୁ, ଯେଉଁମାନେ ପୁରୀ ବୁଲିବାକୁ ଆସିଥିଲେ, ନିଜ ପରିବାର ସହିତ ବିଭିନ୍ନ ହୋଟେଲ ଅବସ୍ଥାନ କରିଥିଲେ, ମହାପ୍ରଭୁଙ୍କ ଦର୍ଶନ ସେମାନେ କରିପାରିନଥିଲେ 31 ତାରିଖ ଦିନ କିମ୍ବା 1 ତାରିଖ, 2 ତାରିଖ, ଯେହେତୁ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ହୋଇଥିଲା। ତେଣୁ 3 ତାରିଖ ସକାଳ, ଅର୍ଥାତ୍ ଆଜି ସକାଳୁ ସମସ୍ତଙ୍କ ଅପେକ୍ଷା ଥିଲା ଏବଂ ବଡ଼ି ଭୋରୁ ଭକ୍ତ ଶ୍ରଦ୍ଧାଳୁମାନେ ସିଧାସଳଖ ମାର୍କେଟ ଛକଠାରେ ପହଞ୍ଚିଥିଲେ। ଏବଂ ଗୋଟେ ପ୍ରକାର ଯଦିଓ ଭିଡ଼ ପରିଲକ୍ଷିତ ଆମେ ଦେଖୁଛୁ, କିନ୍ତୁ ପର୍ଯ୍ୟାୟକ୍ରମେ ଦିନ ତମାମ ଯେହେତୁ ଦର୍ଶନ ଚାଲିବ, ତେଣୁ ଅତି କମ୍ ସେ କମ୍ ପାଖାପାଖି ଆମେ ଆଶା କରୁଛୁ ଆଜି ଦିନରେ 17,000 ଅଧିକ ଭକ୍ତ ନିହାତି ଭାବରେ ମହାପ୍ରଭୁଙ୍କର ଅତି ସୁନ୍ଦର ଭାବରେ ଦର୍ଶନ କରିପାରିବେ। ଏବଂ ଯେଉଁ ବ୍ୟବସ୍ଥା ଗ୍ରହଣ ହୋଇଛି, ଅତି ସୁନ୍ଦର ବ୍ୟବସ୍ଥା ହୋଇଛି, ଯାହାଫଳରେ କି କୋଭିଡ-19ର ନିୟମକୁ ଅନୁପାଳନ କରାଯାଇପାରିବ ଏବଂ ତା ସହିତ ସାମାଜିକ ଦୂରତା ମଧ୍ୟ ରକ୍ଷା କରିବ। ଆମେ ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରିବା ସିଧାସଳଖ। कैसे अनुभव रहा है इतने दिनों के बाद दर्शन के लिए?
अच्छा लग रहा है, बहुत ही एक्साइटेड हूँ। कितने दिन बाद आ रहे हूँ, तो आगे देखिए, जाने देते हैं क्या होता है।
व्यवस्था कैसा है, जो कोविड नेगेटिव रिपोर्ट?
अच्छा, एकदम ठीक ठीक ही ठीक ठाक है। जैसे कोई और एक तो चीज जो सोशल डिस्टेंसिंग है, वो थोड़ा और ज़्यादा होता तो अच्छा होता, तो ठीक ही है जो।
कैसा लग रहा है कि आपको महसूस हो रहा है?
बहुत अच्छा लग रहा है।
इतने दिनों के बाद महाप्रभु दर्शन देंगे।
हाँ, बहुत दिनों के बाद वेट कर रहा था कब खोलेंगे मंदिर, इसलिए बहुत अच्छा लग रहा है।
तो कोविड नेगेटिव रिपोर्ट वगैरह ये सब लाए हैं आप?
हाँ, सब
क्या क्या आपको जानकारी है, क्या क्या लाने के लिए?
वो रिपोर्ट लगेगा और कुछ कुछ लोग करके छोड़ रहा है, यही जान के मैं आई हूँ।
कितने देर से आप आए हैं, इंतजार किए हैं?
सुबह 5 से वेट कर रहे हैं।
और निश्चित भाବରେ ଆପଣ ଶୁଣୁଥିଲେ, ଆଉ କିଛି ଭକ୍ତଙ୍କ ମଧ୍ୟ ପ୍ରତିକ୍ରିୟା। आप क्या बोलेंगे, महाप्रभु के इतने दिनों के बाद दर्शन करें, इतने महीने के बाद?
9 महीने के बाद लॉकडाउन खुल गया है तो महाप्रभु का दर्शन मिल रहा है, ये हमारे लिए बहुत गर्व की बात है। और ये बिल्कुल प्रिकॉशन के साथ ये जो भी चल रहा है, प्रिकॉशन के साथ चल रहा है। ये देखो, कोविड-19 का नेगेटिव सर्टिफिकेट लेके आए हैं और आधार कार्ड भी चेक हो रहा है।
कहाँ पे ये मैंने आप पहले से लाए थे यहाँ पे?
पहले लेके पुरी में बनाया हमने और 2 दिन पहले बनाया है।
ଠିକ, ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଦୀପ୍ତି, ଯେଉଁଭଳି ଭାବରେ ସବୁ ଭକ୍ତ ଶ୍ରଦ୍ଧାଳୁ ବେଶ ସଚେତନ ଅଛନ୍ତି ଏବଂ ବହୁତ ପୂର୍ବରୁ ସେମାନେ ଆବଶ୍ୟକ ଯାହା ରିପୋର୍ଟ ଦରକାର, କୋଭିଡ ନେଗେଟିଭ ରିପୋର୍ଟ, ଯାହାକି 96 ଘଣ୍ଟା ପୂର୍ବର କୋଭିଡ ନେଗେଟିଭ ରିପୋର୍ଟ ଦରକାର, ସେମାନେ ତାକୁ ସାଙ୍ଗରେ ଧରି ଆସିଛନ୍ତି। ଏବଂ ତା ସହିତ ଯାହା ରହିଛି, ଆଧାର କାର୍ଡ଼ ହଉ, ଭୋଟ ପରିଚୟ ପତ୍ର ହଉ, ଯାହା ଆବଶ୍ୟକ ଦରକାର କାଗଜପତ୍ର ସେମାନେ ଧରିକି ଆସିଛନ୍ତି। ତେଣୁ ଅତି ସୁନ୍ଦର ଭାବରେ ସକାଳ ଆଜି 7ଟାରୁ ଏ ଦର୍ଶନ ଆରମ୍ଭ ହୋଇଛି ଏବଂ ମହାପ୍ରଭୁଙ୍କର ରାତ୍ର ପହୁଡ଼ ଯାଏ ବିଭିନ୍ନ ପର୍ଯ୍ୟାୟରେ ଏହି ଦର୍ଶନ ଜାରି ରହିବ, ଦୀପ୍ତି।
ବିଲକୁଲ ଶୈଳେନ୍ଦ୍ର, ନିହାତି ଭାବରେ ତମାମ ଚିତ୍ର ଆପଣ ଦେଖାଉଥିଲେ ଦର୍ଶକ ବନ୍ଧୁମାନଙ୍କୁ। ନିହାତି ଭାବରେ ତମାମ ଭିଡ଼ ବି ଜମିଛି। ଲୋକେ 5ଟାରୁ ଆସି ଲାଇନ୍ରେ ଛିଡ଼ା ହୋଇଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବଂ କୋଭିଡ ନେଗେଟିଭ ରିପୋର୍ଟ ସାଙ୍ଗରେ ନେଇ ଆସିଛନ୍ତି। କୋଭିଡର ସମସ୍ତ ନୀତି ନିୟମକୁ ପାଳନ କରୁଛନ୍ତି, ସାମାଜିକ ଦୂରତା ବଜାୟ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ଆପଣଙ୍କର ତମାମ ସୂଚନା ପାଇଁ।